ଆଉ ପ୍ରାୟ ଲୋକ ତ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ତ ପ୍ରାୟ ଲୋକମାନେ ସାବିତ୍ରୀ ବ୍ରତ ବିଷୟରେ ଜାଣିଥିବେ, ଆଉ କିଛି ଲୋକ ନ ଜାଣି ମଧ୍ୟ ଆଉ ପାଳନ କରୁଥିବେ ବୋଧେ। ତେଣୁକରି ଆଜିର ମୁଁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏ ସାବିତ୍ରୀ ଯୋଉ ପୂଜାଟା ବା ପର୍ବଟା, ସାବିତ୍ରୀ ବ୍ରତଟା କୋଉଠୁ ଆରମ୍ଭ ହେଇଛି ଆଉ କେମିତି ଆରମ୍ଭ ହେଇଛି, କାହାଠାରୁ ଆରମ୍ଭ ହେଇଛି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ତ ନିଶ୍ଚୟ ମୋର ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗିଥିବେ। ଅନେକ ଲୋକମାନେ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ କରୁଛନ୍ତି, ଆଉ କିଛି ଲୋକ ମୋର କେବଳ ଥମ୍ବନେଲ୍ ଦେଖିକିରି କମେଣ୍ଟ କରିବା ଆରମ୍ଭ କରିଦେଉଛନ୍ତି। ସେ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ପ୍ରଥମେ ଭିଡ଼ିଓ ଦେଖନ୍ତୁ। ମୋର କହିବା ଅର୍ଥ, ଭିଡ଼ିଓ ଆପଣମାନେ ଦେଖିଲେ ମୋର ୱାଚ୍ ଟାଇମ୍ ବଢ଼ିଯିବ, ମୋର ଭ୍ୟୁଜ୍ ବଢ଼ିଯିବ, ମୁଁ ସେମିତି ଭାବି କହୁନି। ଯଦି ଆପଣମାନେ ପ୍ରକୃତରେ କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ମୋର ଭିଡ଼ିଓକୁ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ମୋତେ ଯେକୌଣସି ଆଉ ପଏଣ୍ଟରେ ଯଦି ମୋର ଭୁଲ ଅଛି, ଆପଣମାନେ କୁହନ୍ତୁ, ମୁଁ ମଧ୍ୟ ତାକୁ କରେକ୍ସନ୍ କରିବା ପାଇଁ ଚାହୁଁଛି। କାରଣ ଆପଣଙ୍କର କମେଣ୍ଟ ହିଁ ମୋତେ କରେକ୍ସନ୍ କରିବ, ଆପଣଙ୍କର କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁ ମୋଟିଭେସନ୍ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ନିଜର ସ୍ୱାମୀର ଦୀର୍ଘାୟୁ ପାଇଁ, ନିଜର ସ୍ୱାମୀ କିଭଳି ଭାବରେ ଅଧିକ ବର୍ଷ ବଞ୍ଚିବେ ଆଉ କିଭଳି ସେମାନେ ଭଲ ଆଉ ସୁସ୍ଥ ସବଳ ରହିବେ, ସେଥିପାଇଁ ପ୍ରାୟ ସ୍ତ୍ରୀମାନେ କ'ଣ କରନ୍ତି? ବରଗଛରେ ଦଉଡ଼ି ବାନ୍ଧନ୍ତି ଆଉ ସେ ବରଗଛକୁ ମୁଣ୍ଡିଆ ମାରନ୍ତି, ପୁଣି ବରଗଛକୁ ପୂଜା କରନ୍ତି। ମାନେ ବରଗଛକୁ ପୂଜା କରିବା ଦ୍ୱାରା ବରଗଛ ସେମାନଙ୍କର ଆୟୁଷ ବଢ଼େଇ ଦେବ ନା ବରଗଛଙ୍କର ଆଶୀର୍ବାଦ ସ୍ୱାମୀ ଉପରେ ଲାଗିଯିବ, ସେଟା ତ ମୁଁ ବୁଝିପାରୁନି। ତ ଏଇ ଯୋଉ ରୀତିନୀତି ଅଛି ଯେ ବରଗଛକୁ ପୂଜା କରିବା ଦ୍ୱାରା ନିଜର ସ୍ୱାମୀର ଆୟୁଷ ବଢ଼ିଯିବ, ତ ଚାଲନ୍ତୁ ଆମେ ପୁଣି ଆଗକୁ ଚିନ୍ତା କରିବା ଯେ ପୁରାଣ କାଳରେ ଏ ଲିପିବଦ୍ଧ ହୋଇଛି। ଏ କାହାଣୀଟା ଏବର ନୁହେଁ, ହଜାର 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 5000 ବର୍ଷ ତଳର ଏଇ ଯୋଉ କାହାଣୀଟା ଏବେ ପର୍ଯ୍ୟନ୍ତ ଲୋକ ପାଳନ କରୁଛନ୍ତି। ଯେ ଅଶ୍ୱପତି ରାଜା ବୋଲି ଜଣେ ଥିଲେ। କିଏ? ଅଶ୍ୱପତି ରାଜା ବୋଲି ଜଣେ ଥିଲେ। ସେ ବହୁତ ଭଲ ଲୋକ ଥିଲେ, ବହୁତ ଉତ୍ତମ ଆଉ ବହୁତ ଭଦ୍ର ଆଉ ବହୁତ ଦାନଶୀଳ, ମାନେ ପରଫେକ୍ଟ ଅଲରାଉଣ୍ଡର। ଯଦି ଆମେ ଚିନ୍ତା କରିବା, ପୁରା ପରଫେକ୍ଟ ବ୍ୟକ୍ତିଟେ ଥିଲେ। କିଏ? ଅଶ୍ୱପତି ରାଜା। କିନ୍ତୁ ତାଙ୍କର ଗୋଟିଏ ବିଷୟ କ'ଣ ଉଣା ଥିଲା? ତାଙ୍କର ଗୋଟିଏ ବିଷୟ ଉଣା ଥିଲା କ'ଣ? ତାଙ୍କୁ କ'ଣ ଝିଅ ବା ପୁଅ ସନ୍ତାନ ସନ୍ତତି କେହି ବି ନଥିଲେ। ସେଥିରେ ତାଙ୍କର ମନ କ'ଣ ସଦାସର୍ବଦା ଟିକେ ଦୁଃଖ ଥିଲା। ମଣିଷଟା ବହୁତ ଭଲ ଥିଲା, କିନ୍ତୁ ତାଙ୍କର ମନ ଦୁଃଖ ଏଇଥିପାଇଁ ଯେ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେଥିପାଇଁ ସେ ଅଶ୍ୱପତି ରଜା କ'ଣ କଲେ? ସିଏ ଆଉ ସାବିତ୍ରୀ ଦେବୀଙ୍କୁ ଯଜ୍ଞ ସେ କଲେ, ଯୋଉ ଯଜ୍ଞ କି ସାବିତ୍ରୀ ଦେବୀଙ୍କ ଉଦ୍ଦେଶ୍ୟରେ ସେ ଯଜ୍ଞଟା ହେଲା। ଇଏ ଅଶ୍ୱପତି ରାଜା ସେ ଯଜ୍ଞରେ କ'ଣ ସାବିତ୍ରୀ କିଏ? ସାବିତ୍ରୀ ଯଦି ଆଉ ପୁନର୍ବାର ଆମେ ବ୍ୟାକଗ୍ରାଉଣ୍ଡକୁ ଯିବା, ତ ସାବିତ୍ରୀ ହେଉଛନ୍ତି ବ୍ରହ୍ମାଙ୍କର ସ୍ତ୍ରୀଙ୍କ ନାଁ ସାବିତ୍ରୀ। ଏଇଟା ମଧ୍ୟ କେତେ ବର୍ଷ ତଳର କାହାଣୀ ସେଟା ତ ଆମେ ଜାଣିନୁ, କିନ୍ତୁ ସାବିତ୍ରୀ ଦେବୀଙ୍କୁ ସେ ପୂଜା କଲେ, ଯାହାଦ୍ୱାରା ମୁଁ ଏ ବିଷୟଟା କହିବାର ଉଦ୍ଦେଶ୍ୟ, ଯଦି ଆପଣମାନେ ମୋତେ ଭୁଲ ବୋଲି ଭାବୁଛନ୍ତି, ମୋର କହିବା କଥା ବୋଲି ଭାବୁଛନ୍ତି, ମୋ ଡିସ୍କ୍ରିପସନରେ ମୁଁ ଯେ ଲିଙ୍କ ମୁଁ ରଖିଛି, ସେ ଡିସ୍କ୍ରିପସନରେ ଯାଆନ୍ତୁ ଆଉ ସେ ଅରିଜିନାଲ ଲୋକଙ୍କର ଅରିଜିନାଲ କାହାଣୀ ଆପଣମାନେ ଶୁଣନ୍ତୁ। ଆପଣମାନଙ୍କ ଯେକୌଣସି ଡାଉଟ୍ ଅଛି, ତାଙ୍କୁ ପ୍ରଶ୍ନ କରନ୍ତୁ, ତାଙ୍କୁ କମେଣ୍ଟ କରନ୍ତୁ, ସେ ଆପଣମାନଙ୍କୁ ଉତ୍ତର ଦେବେ। ତ ଚାଲନ୍ତୁ, ଏଇ ଯୋଉ ଅଶ୍ୱପତି ରାଜା ଯେତେବେଳେ ସେ ଯଜ୍ଞ କଲେ, ସେ ଯଜ୍ଞରେ କ'ଣ ସେ ସାବିତ୍ରୀ ଦେବୀଙ୍କୁ ପୂଜା ଆରାଧନା କଲେ। ସେଥିରେ କ'ଣ ହେଲା? ସାବିତ୍ରୀ ଦେବୀ ଖୁସି ହେଇଗଲେ ଆଉ ତାଙ୍କ କୋଳରେ କ'ଣ ଗୋଟେ କନ୍ୟାଟେ ଦେଲେ। ହୁଏତ ଦେଲେ ତ ଦେଲେ, ଗୋଟେ ପୁଅଟେ ଦେଇଥାନ୍ତେ, କାରଣ ବିଚରା ଏତେ ବହୁତ ଭଲ ଲୋକଟା, ଏତେ ଦାନଶୀଳ ବ୍ୟକ୍ତିଟା, ସେ କେବଳ ସନ୍ତାନଟିଏ ଖୋଜୁଥିଲେ, କିନ୍ତୁ ତାଙ୍କୁ ମିଳିଗଲା କ'ଣ? ଝିଅଟେ ମିଳିଗଲା। ଆଉ ସେ କ'ଣ ଅଶ୍ୱପତି ରଜା ଯେତେବେଳେ ଝିଅଟେ ହେଇଗଲେ, ମାନେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଯାହା ପାଖରେ କିଛି ବି ନାହିଁ, ତାକୁ ଅଳ୍ପ ମିଳିଲେ ବି ସେ ଖୁସି ହେଇଯାଏ। ତଦ୍ରୂପ ଯାହାକୁ ଅଲରେଡି ପିଲାପିଲି କିଏ ନାହାନ୍ତି, ଯେତେବେଳେ ତାକୁ ଝିଅଟେ ମିଳିଗଲା, ସେ ଖୁସି ହେଇଗଲା। ଆଉ ଝିଅର ନାମ କ'ଣ ରଖିଲେ? ସାବିତ୍ରୀ ରଖିଲେ। ସାବିତ୍ରୀ, କାରଣ ସେ ସାବିତ୍ରୀ ଦେବୀଙ୍କୁ ପୂଜା ଆରାଧନା କରିବାରୁ ତାଙ୍କ କୋଳରେ ଗୋଟେ ଝିଅ ହେଲା। ତେଣୁ ସେ ଝିଅଙ୍କ ନାମ ମଧ୍ୟ ସେ ରଖିଲେ କ'ଣ? ସାବିତ୍ରୀ। ଆଉ ସାବିତ୍ରୀ କ'ଣ ଦିନକୁ ଦିନ ବଢିବାରେ ଲାଗିଲା। କୋଉ କୋଉ ବିଷୟରେ? ରୂପରେ, ଗୁଣରେ ଆଉ ବୁଦ୍ଧିରେ, ଜ୍ଞାନରେ, ମାନେ ଆଉ ଉଣା କୌଣସି ବିଷୟରେ ନାହିଁ, କିଛି ବି ଉଣା ଟୋଟାଲ ହବନି। ଏଇଟା ବା କାହାଣୀଟା, କାହାଣୀରେ ଆଉ କ'ଣ ଆଉ କିଛି ଗୋଟେ ଅନପରଫେକ୍ଟ ଦେଖାଯିବ? ସବୁ ପରଫେକ୍ଟ ହିଁ ରହିବା ଦରକାର। ତ ଦେଖନ୍ତୁ, କାହାଣୀର ଟ୍ୱିଷ୍ଟଟା କୋଉ ପଟ ଗତି କରୁଛି। ମାନେ ଆରେ ଢାମଣା ବୁଲି ବୁଲି ସେଇ ଅଗଣା। ମାନେ କାହାଣୀକୁ ଦେଖନ୍ତୁ, କୋଉ ଟାଇପରେ ଲୋକମାନେ କିଏ ଲେଖିଛନ୍ତି ଆଉ କେମିତି ସେ କାହାଣୀକୁ ମାନେ ତାର ଏଣ୍ଡିଂ କେମିତି ହେବ। ମାନେ କାହାଣୀର ଆଉ ଶେଷ କିଛି ନାହିଁ, କାହାଣୀ କେବେ ବି ଶେଷ ହବନି। କାହାଣୀ ଆଜି ପର୍ଯ୍ୟନ୍ତ ସେ କାହାଣୀ କ'ଣ ଚେନ୍ ସିଷ୍ଟମରେ ଲାଗିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ତ ଚାଲନ୍ତୁ, ଯେତେବେଳେ ସେ ଝିଅ କ'ଣ ଆଉ ସାବିତ୍ରୀ ଧୀରେ ଧୀରେ ରୂପର ଗୁଣରେ ବଢିବାକୁ ଲାଗିଲା ଆଉ ତାଙ୍କର ବିବାହ କରିବାର ବୟସ ମଧ୍ୟ ଉପସ୍ଥିତ ହେଲା। କିନ୍ତୁ ତାକୁ କ'ଣ ବର ପାତ୍ର ମିଳୁନଥିଲେ। ଦେଖ, ରୂପରେ ଗୁଣରେ ସୁନ୍ଦର ବହୁତ ଥିଲେ, କିନ୍ତୁ ତାକୁ କ'ଣ ସ୍ୱାମୀ ମିଳୁନଥିଲେ। ଏଇଟା ଗୋଟେ କେମିତିକାର ମାନେ କମେଡି ଟାଇପର କଥା। ମାନେ ଲୋକମାନଙ୍କୁ କିଭଳି ଭାବରେ ଆମେ ଭୁଆଁ ବୁଲେଇବା, କିଭଳି ଭାବରେ ଲୋକମାନଙ୍କୁ ଆମେ ଅନ୍ଧ ପୁଟୁଳି ବାନ୍ଧିକି ଲୋକମାନଙ୍କୁ ଆଉ ଟାଣିକି ରଖିବା ଆଜି ପର୍ଯ୍ୟନ୍ତ। ତ ସେଇ ଟାଇପର ଏଇ ଯୋଉ କାହାଣୀଟା ଆପଣମାନେ ଶୁଣନ୍ତୁ ଶେଷ ପର୍ଯ୍ୟନ୍ତ, ନିଶ୍ଚୟ ଆପଣଙ୍କର ମଧ୍ୟ ଚକ୍ଷୁ ଖୋଲିଯିବ। ତ ଦେଖନ୍ତୁ, ଏଇଠି ଯେତେବେଳେ ସେ ବାହାଯୋଗ୍ୟ ବୟସ ହେଲା, ଆରେ ରୂପ ଗୁଣ ସବୁ ତ ସୁନ୍ଦର ଅଛି, ଲୋକ ତ ଉଡି ଉଡି ତାଙ୍କ ବରପାତ୍ର ଆସିବା କଥା ଥିଲା ଘରକୁ, କିନ୍ତୁ ନାଇଁ, ଆସିନି। ସେତେବେଳେ ରାଜା କ'ଣ କଲେ? ନିଜର ପିତା ଅଶ୍ୱପତି ରାଜା ସେ ଝିଅକୁ ମଧ୍ୟ ସେ ଅନୁମତି ଦେଇଦେଲେ ଯେ ଝିଅ, ତୁ ଯାହାକୁ ଚାହୁଁଛୁ ତୋ ନିଜ ପସନ୍ଦରେ ତୁ ବରକୁ ସିଲେକ୍ଟ କର, ମୁଁ ବାହା ଦେବାକୁ ପ୍ରସ୍ତୁତ ଅଛି। ଆଉ ଝିଅ ମଧ୍ୟ ପୁରା ଖୁସି, ଝିଅ ବି ପୁରା ରେଡି ପଡ଼ିଗଲେ। କୁଆଡ଼େ? ବର ଖୋଜିବା ପାଇଁ। ବର ଖୋଜିବାକୁ କୁଆଡ଼େ ଗଲେ ଆମର ସାବିତ୍ରୀ ଦେବୀ ଝିଅଟା? ସିଏ ଗଲେ ବଣ ବଣ, ଜଙ୍ଗଲ ଜଙ୍ଗଲ, ପାହାଡ଼ ପାହାଡ଼ ବୁଲିଲେ। କାହାକୁ ଖୋଜିବା ପାଇଁ? ଇଏ ବାଘ ଭାଲୁ ଏସବୁକୁ ଖୋଜିବା ପାଇଁ ନାହିଁ, ବର ଖୋଜିବା ପାଇଁ। ସେ କୋଉଠୁ ବୁଲୁଛନ୍ତି? ଜଙ୍ଗଲ ଜଙ୍ଗଲ, ବଣ ବଣ, ପାହାଡ଼ ପାହାଡ଼ ବୁଲୁଛନ୍ତି ବର ଖୋଜିବା ପାଇଁ। ଆରେ ମାଙ୍କଡ଼, ବାଘ, ସିଂହ, ଭାଲୁ ଏସବୁ ଖୋଜିବା ପାଇଁ ସିନା ବଣ ପାହାଡ଼ ବୁଲିଲେ ହେବ। ସିଏ ଗୋଟେ ରଜା ପୁତ୍ରକୁ ଖୋଜିବା ପାଇଁ ବଣ ଜଙ୍ଗଲରେ ବୁଲୁଛନ୍ତି। ତ ଚାଲନ୍ତୁ, ଯେତେବେଳେ ସେ ବୁଲୁ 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 ସେଇଠି ସେ ତାଙ୍କର ବରକୁ ପାଇଗଲେ। ସେ ମଧ୍ୟ ଦେଖିବାକୁ କେମିତି, ମାନେ ଗୋଟେ ଦୀନ ଦରିଦ୍ର ସତ୍ୟବାନ, ଦୀନ ଦରିଦ୍ର। ତାଙ୍କର ଅଛି ଇତିହାସ, ସେ ବି ଗୋଟେ ରାଜାର ପୁଅ ପୁଣି ଥିଲେ, ତାଙ୍କର ବାପା ମଧ୍ୟ ଗୋଟେ ରାଜା ଥିଲେ। କିନ୍ତୁ ବ୍ୟାଡ୍ ଲକ୍, ତାଙ୍କର ଦୁର୍ଭାଗ୍ୟବଶତଃ ସିଏ ବି ଦାଣ୍ଡର ଭିକାରୀ ହେଇଗଲେ। ଆଉ ବାପା ମା ଦି ଜଣ ଯାକ ଅନ୍ଧ ଅନ୍ଧୁଣୀ ହେଇଗଲେ। ଆଉ ସତ୍ୟବାନ କ'ଣ କରୁଥିଲେ? କାଠୁରିଆ, କାଠ କାମ, ମାନେ ଏମିତି ପୁଷ୍ପାରାଜ ବୋଲି ଭାବନ୍ତୁ ନାହିଁ, ଚନ୍ଦନ କାଠ ଆଣିଲା ପରେ ନାହିଁ। ସିଏ କାଠ ଜାଳିବା କାଠ, ଯାହାକୁ ରୋଷେଇ କରି ଖାଆନ୍ତି, ସେଇ କାଠ ବଣକୁ ଯାଉଥିଲେ, କାଠ ଆଣୁଥିଲେ, ଲୋକଙ୍କୁ ବିକୁଥିଲେ। ଆଉ ନିଜର ଅନ୍ଧ ଅନ୍ଧୁଣୀ ବାପା ମାକୁ ସିଏ କ'ଣ ସେଇ ପଇସାରୁ, ସେଇ ରୋଜଗାର ସେମାନେ ବଞ୍ଚୁଥିଲେ। ତ ତାଙ୍କୁ କିଏ ଦେଖିଲେ? ସାବିତ୍ରୀ ଦେଖିଲା। ଦେଖିଲେ ତାଙ୍କର ରୂପ ରେଖ, ମାନେ ଆଟା କାଟା, ମାନେ ଆଉ ବଣରେ ଅଛି ବୋଲେ ତ ଆଟା କାଟା ପୁରା ରୂପ ରଙ୍ଗ ପୁରା ଗରା ତରା ପୁରା ନେଇ ସୁନ୍ଦରଟା ଥିବ। ଆଉ କାହିଁକି ସିଏ ତ ଦୀନ ଦରିଦ୍ର ବୋଲି ଏଠି ସେ କ'ଣ କୁଲି ନାଲିକ, ତାଙ୍କ ରୂପରେଖ କେମିତି ଥିବ ଆପଣମାନେ ନିଜେ କଳ୍ପନା କରନ୍ତୁ। ଜଣେ କୁଲି ମଜୁରିଆରେ ଯଦି ଖରା ତରା ବଣ ଜଙ୍ଗଲ ବୁଲୁଛି, ସିଏ କେମିତି ଥିବ ନିଜେ ଚିନ୍ତା କରନ୍ତୁ। ତ ଛାଡ଼ନ୍ତୁ ସେ କଥା। ତାଙ୍କ ଉପରେ କ'ଣ ସାବିତ୍ରୀ ଦେବୀଙ୍କର ମନଟା ଲାଗିଗଲା, ମାନେ ମନ ମନେ କଲେ ସିଏ ଲଭ୍ କରି ବସିଲେ, ପ୍ରେମ କରି ବସିଲେ। କାହାକୁ? ସତ୍ୟବାନକୁ। ତାପରେ ଯେତେବେଳେ ସେ ଫେରି ଆସିଲେ, ନିଜ ରାଜାଙ୍କୁ କହୁଛନ୍ତି, ନିଜ ପିତାଙ୍କୁ କହୁଛନ୍ତି ଯେ ବାପା, ମୁଁ ଜଣକୁ ଦେଖିଲି ଆଉ ତାଙ୍କ ନାଁ ଅମକ, ଆଉ ମୁଁ ତାଙ୍କୁ ପସନ୍ଦ କରୁଛି, ମୁଁ ତାକୁ ହିଁ ବାହା ହେବି। ଆଉ ଏଇଠି ଆଉ ଗୋଟେ ଟୁଇଷ୍ଟ ଆସୁଛି। ମାନେ ଦେଖନ୍ତୁ କାହାଣୀରେ କିଭଳି ଭାବରେ ମାନେ ଚେଞ୍ଜ କେମିତି ହଉଛି, କୁଆଡ଼କୁ କେମିତି ଚେଞ୍ଜ ହଉଛି। ଏଇଠି ନାରଦ ମୁନି ପହଞ୍ଚିଗଲେ। କିଏ? ନାରଦ। ଏଇ ଲୋକଙ୍କର ବିଷୟ ସବୁ ଗ୍ରନ୍ଥରେ, ମାନେ ସମସ୍ତଙ୍କର ଚାପ୍ଟରରେ ଥିବ। ମାନେ ଏଇଠି ବି ଅଛି, କୃଷ୍ଣଙ୍କ ସମୟରେ ବି ନାରଦଙ୍କର ଲିଷ୍ଟ, ରାମଙ୍କର ସମୟରେ ନାରଦ, ଏ ସମସ୍ତ ବିଷୟରେ ରାମଙ୍କର ଏ ଯୋଉ ନାରଦର ଲିଷ୍ଟଟା ଥିବ। ଇଏ ପୁଣି ତ୍ରିଲୋକ ଭବନ। ତ୍ରିଲୋକ ମାନେ ତିନିଟା ଲୋକ। କୋଉ ଲୋକ? ଗୋଟେ ହେଉଛି ମର୍ତ୍ତ୍ୟ ଲୋକ, ପାତାଳ ଲୋକ, ଆଉ ଗୋଟେ ସ୍ୱର୍ଗ ଲୋକ। ମାନେ ଏଇ ନାରଦଙ୍କର ଏମିତି କେପାସିଟି ଥିଲା, ମାନେ କହିଲେ ନ ସରେ। ମାନେ ଏ ସ୍ୱର୍ଗ ପାତାଳ ସବୁଠିକୁ ଯିବା ଆସିବା କରୁଥିଲା। ଟ୍ରେନରେ ଯାଉଥିଲା ନା ଉଡ଼ା ଜାହାଜରେ ଯାଉଥିଲା, ସେଇଟା ତ ଆମେ ଜାଣିନୁ। କି ଜାଣି ଡେଣା ଫେଣା ଥିଲା ବୋଧେ, ଉଡ଼ି ଉଡ଼ି ଯାଉଥିଲା ବୋଧେ, ସେ ତ ଆମେ ଜାଣିନୁ। କିନ୍ତୁ ଏ ସ୍ୱର୍ଗ ବି ଯାଉଥିଲା। ହଁ, ସ୍ୱର୍ଗ ଯାଉଥିଲା, ଆସୁଥିଲା, ପାତାଳକୁ ଯାଉଥିଲା। ମାନେ ନାରଦଙ୍କର କାମ ଡ୍ୟୁଟି ସେଇଟା ଥିଲା। କେତେ ଦରମା ସେଇଟା ତ ଆମେ ଜାଣିନୁ, କିନ୍ତୁ ତାଙ୍କ ଡ୍ୟୁଟି ସେମିତି ଥିଲା। ତ ଇଏ ମଧ୍ୟ ସେଇଠି କ'ଣ ପାଳି କରି କହୁଛନ୍ତି ଯେ ରାଜା ଆପଣଙ୍କ, ସେତେବେଳେ ରାଜା ମନା କରୁଛନ୍ତି ଯେ ନାଇଁ, ଆଉ ନାଇଁ ନାଇଁ, ସରି, ନାରଦଙ୍କ ପରେ ସେ କଥାଟା ଆସିବ। ନାରଦ କହୁଛନ୍ତି କ'ଣ ଯେ ରାଜା, ତମ ଝିଅ ଯାହାକୁ ପସନ୍ଦ କରୁଛି ଭଲ ବିଷୟ, ସେ ପୁଅଟା ବହୁତ ଭଲ, ବହୁତ ସୁନ୍ଦର, ଖାଲି ଟିକେ ଉଣା ଅଛି କ'ଣ? ଅଳ୍ପାୟୁ। ଅଳ୍ପାୟୁ ମାନେ କ'ଣ? ଅଳ୍ପ ଆୟୁଷ। ଅଳ୍ପ ଆୟୁଷରେ ତାର ମୃତ୍ୟୁ ହବ। ନାରଦ ସବୁ ଜାଣିଛି, କାହିଁକି ଆକୁ ଚିଠା ଅଛି, ଆ ପାଖରେ ଲିଷ୍ଟ ଅଛି, କିଏ କେବେ ମରିବ, କିଏ କେତେ ଦିନ ବଞ୍ଚିବ, କିଏ କେତେ ବର୍ଷ ବଞ୍ଚିବ, କେତେ ବର୍ଷରେ କାହାର ଡେଥ୍ ହେବ, ଲିଷ୍ଟ କ'ଣ ଆକୁ ଦିଆହେଇଛି। କାହାକୁ? ନାରଦକୁ। ତ ନାରଦ କ'ଣ କହିଲେ? ଅଳ୍ପାୟୁ, ଆଉ ବର୍ଷେଟି ପରେ ଟାଇମ୍ ଟେବୁଲ ସବୁ ତା ପାଖରେ ଥିଲା। ସେ କହିଲେ ବର୍ଷେଟି ପରେ ଶେଷ ହେଇଯିବ କିଏ? ସତ୍ୟବାନ। ତ ସେଥିରେ ରାଜା ମଧ୍ୟ ବିଶ୍ୱାସ କରିଦେଲେ। ବିଶ୍ୱାସ କରିଦେଲେ ରାଜା। ଆଉ ସେ ତାଙ୍କ ଝିଅକୁ ମନା କରୁছে, ନାଇଁରେ ମା, ତାକୁ ବାହା ହେଲେ ହବନି। କାହିଁକି? ଆଉ ତୁ ବିଧବା ହେଇଯିବୁ। ସେ ତ ବର୍ଷଟି ପରେ ସେ ଚିତ ପଟଙ୍ଗ ହେଇଯିବ, ଆଉ ତୁ ବିଧବା ହେଇଯିବୁ, ପୁଣି ଅସୁବିଧା ଆସିବ। ସେତେବେଳେ ଝିଅ କ'ଣ କହୁଛି? ନା, ସେମିତି ହେଇପାରିବ ନାହିଁ। ମୁଁ ଯାହାକୁ ପସନ୍ଦ କରିଛି ମାନେ କରିଦେଇଛି। ସେ କାଲି ମରୁ, ବର୍ଷଟି ପରେ ମରୁ, ତା ପର ଚିନ୍ତା ପରେ କରିବା, ବାହାଟା ହେଇଯାଉ। ତ ଏଥିରେ ରାଜା ମଧ୍ୟ ସାମିଲ ହେଇଗଲେ। କ'ଣ କରିବା, ଏକମାତ୍ର ଝିଅ ଖୋଜି ଖୋଜି ପାଇଛି, ଆଉ କ'ଣ କରିବେ? ରାଜି ନହେଲେ ହବ କି? କୁଆଡ଼େ ଯିବେ ଆଉ? ବାହାଟା ସାରିଦେଲେ। ବାହାଟା ସାରିଲେ, ଝିଅ ମଧ୍ୟ ପଳେଇଲା। କିଏ? ସାବିତ୍ରୀ ଶାଶୁ ଘରକୁ। ଶାଶୁ ଶ୍ୱଶୁରଙ୍କର ସେବା କରିବାରେ ଲାଗି ପଡ଼ିଲେ। ସେମିତି ଦିନ ପରେ ଦିନ ବିତୁ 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 ବର୍ଷେଟି ହେଇଗଲା। ବର୍ଷେଟି ବିତିଗଲା ଏମାନଙ୍କର ବିବାହିତ ଜୀବନରେ, ବର୍ଷେଟି ହେଇଗଲା। କିନ୍ତୁ କ'ଣ ନଥିଲା? ପିଲା ଛୁଆ ନଥିଲେ। ବାପାଙ୍କର ମଧ୍ୟ ପିଲା ଛୁଆ ନଥିଲେ। ଖୋଜି ଖୋଜି ପାଇଛେ ଝିଅଟିକୁ। ଝିଅର ବର୍ଷେଠି ହେଇଗଲା, ନା ପ୍ରେଗନେଣ୍ଟର ନା ଆଉ କୌଣସି ବିଷୟ ସେ ଲେଖାଯାଇନି। ସେ ପିଲା ଛୁଆ ଜନ୍ମ କରିନାହାନ୍ତି। ବର୍ଷେଠି ହେଇଗଲା। ତାପରେ ବର୍ଷେଠି ହେଇଗଲା ମାନେ ଆୟୁ ତ ଆର ପୁରିଗଲା ନା। ଆୟୁ ପୁରିଗଲା କାହାର? ସତ୍ୟବାନର ଆୟୁ ପୁରିଗଲା। ଯେତେବେଳେ ସତ୍ୟବାନର ଆୟୁଟା ପୁରିଗଲା, ସାବିତ୍ରୀ ଦେବୀ ଜାଣୁଛି ସବୁ କଥା, କାରଣ ତାକୁ ତ ଟାଇମ୍ ଟେବୁଲ ଦିଆହେଇଯାଇଛି ଆଗରୁ। ସେ ଦେଖି ସାରିଛି, ଜାଣି ସାରିଛି, ଶୁଣି ସାରିଛି। ସିଏ ଆଉ ପିଛା ଛାଡ଼ିଲାନି। କାହାର? ସତ୍ୟବାନର ପିଛା ଛାଡ଼ିଲାନି। ସତ୍ୟବାନ ଯୁଆଡ଼େ ଗଲା, ତା ପଛରେ ପଛରେ ଗୋଡ଼େଇଲା। ଚାଲ, ତୁ ଯୁଆଡ଼େ ଯିବୁ ମୁଁ ସେପଟେ ଆସିବି। ନା, ଛାଡ଼ିବାର ନାହିଁ। କେତେବେଳେ ତୁ ଚିତପଟଙ୍ଗ ହେଇଗଲେ ମୁଁ କ'ଣ କରିବି? ପଛରେ ପଛରେ ଚାଲିଲା। ଯେତେବେଳେ ଗୋଟିଏ ଦିନ, ଶେଷ ଦିନ କଥାଟା, ଯେତେବେଳେ ସତ୍ୟବାନ ସେଇ ତ ତାର ସେଇ କାମ, ଟାଙ୍ଗିଆଟା ଧରିଲା, ଚାଲିଲା ବଣକୁ କାଠ ଆଣିବା ପାଇଁ। ତ ତାଙ୍କ ପଛରେ ପଛରେ ତାଙ୍କ ସ୍ତ୍ରୀ ମଧ୍ୟ ଗଲା, ସାବିତ୍ରୀ ଦେବୀ। ଯାଉ ଯାଉ ଯେତେବେଳେ ଗଛ ଉପରେ ଚଢ଼ିଛି, ତାର କ'ଣ ମୁଣ୍ଡ ବୁଲା ଆରମ୍ଭ ହେଇଗଲା। ମୁଣ୍ଡ ବୁଲା, ମୁଣ୍ଡ ବଥା। ମୁଣ୍ଡ ବଥା ଯାହାକୁ ହେଇଥିବ, ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କ ଯେତେ ସବୁ ଦେଖୁଛନ୍ତି, ସେମାନଙ୍କ ଭିତରେ କୌଣସି ମୁଣ୍ଡ ବଥା ପେସେଣ୍ଟ ଥିବେ ତ ନିଶ୍ଚୟ କମେଣ୍ଟ କରନ୍ତୁ। କାରଣ ମୁଣ୍ଡ ବଥା ହେଲେ କ'ଣ କ'ଣ ଅନୁଭୂତି ହେଉଛି, କେମିତି ଲାଗୁଛି। ମାନେ ମୁଣ୍ଡ ଗୋଟେ ଏମିତିକା ଜିନିଷ, ଯଦି ମୁଣ୍ଡ ବଥା ଆରମ୍ଭ ହେଇଗଲା, ପୁରା ବଡିଟା ପୁରା ଫ୍ରାକ୍ଚର ପରି ଲାଗିବ, ବଡିଟା ପୁରା ଡ୍ୟାମେଜ ହେଇଯିବ। ଯଦି ମୋର କହିବାଟା ସତ ବୋଲି ଭାବୁଛ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରନ୍ତୁ। ତ ମୁଣ୍ଡ ବଥା ଯେତେବେଳେ ହେଇଗଲା, ଆଉ ଗଛରୁ ଓହ୍ଲେଇ ପଡ଼ିଲେ। କିଏ? ସତ୍ୟବାନ ଗଛରୁ ଓହ୍ଲେଇ ପଡ଼ିଲେ। ଗଛରୁ ତ ଓହ୍ଲେଇ ପଡ଼ିଲେ ଛାଡ଼, ସେ ମୁଣ୍ଡ ବଥାରେ କ'ଣ ମୂର୍ଚ୍ଛା ହେଇଗଲେ। ଏଇଟା ଗୋଟେ କ'ଣ କମେଡି ଟାଇପର କଥା। ମାନେ ଏଇଟା କ'ଣ, ମୁଣ୍ଡ ବଥା ହେଲେ ଲୋକ ମୂର୍ଚ୍ଛା ହେଇଯିବେ? ଆରେ, ମୁଣ୍ଡ ବଥା ହେଇଗଲେ ନିଦ ହଜିଯିବ, ଲୋକଙ୍କର ନିଦ ହଜିଯିବ। ତ ନିଦ ହଉଥିବ, ଟିକେ ଶୋଇବି ବୋଲି ସେ ନିଦ ଫିଦ ଉଡ଼ିଯିବ। ଆଉ ଇଏ ସତ୍ୟବାନକୁ ମୂର୍ଚ୍ଛା ପୁଣି ହେଇଗଲେ। ମାନେ ଏଇ କୋଉ ଟାଇପର ମୁଣ୍ଡ ବଥା? ସେ ଲେଖିବା ଲୋକ ପାଗଳ ନା କ'ଣ, ମୁଁ ବୁଝିପାରୁନି। ନା ଆମେ ଦେଖିବା ଲୋକ, ଶୁଣିବା ଲୋକ, ବିଶ୍ୱାସ କରିବା ଲୋକ ପାଗଳ, ମୁଁ ଜାଣିପାରୁନି।